କୋଲକାତା ଆରଜି କର ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରୁ ମହାଲକ୍ଷ୍ମୀ ମର୍ଡର, ଏନସିପି ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା ଘଟଣାରୁ ଗୋଆରେ ୪ ବର୍ଷର ପୁଅକୁ ମାଆର ତଣ୍ଟି ଚିପି ହତ୍ୟା, ବିବେକକୁ ଦୋହଲାଇ ଦେବା ଭଳି ଏମିତି କିଛି ସଙ୍ଗୀନ ଅପରାଧର ସାକ୍ଷୀ ରହିଥିଲା ଏବର୍ଷ।
ଅଗଷ୍ଟ 8 ତାରିଖ କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷୀୟ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଦୋହଲାଇ ଦେଇଥିଲା ସାରା ଦେଶକୁ। ନାଇଟ୍ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା ହସ୍ପିଟାଲରେ। ଶବ ବ୍ୟବଚ୍ଛେଦରେ ଜଣାପଡ଼ିଥିଲା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଆଖି, ପାଟି ଓ ଯୌନାଙ୍ଗରେ ରହିଥିଲା ଗଭୀର କ୍ଷତ। ଅଭୟାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ଜଳିଥିଲା ନିଆଁ। ସାହି ଗଳିରେ ତେଜିଥିଲା ପ୍ରତିବାଦ। ରାସ୍ତାକୁ ଓହ୍ଲାଇ ଆସିଥିଲେ ସବୁ ବର୍ଗର ଲୋକେ। ମାସେ ଧରି ଆନ୍ଦୋଳନରେ ବସିଥିଲେ ଜୁନିୟର ଡାକ୍ତର। ରାଜନୀତି ବି ସରଗରମ ହୋଇଥିଲା। ଘଟଣାରେ ପୋଲିସ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଶାନାରେ ଏନସିପିର ବରିଷ୍ଠ ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକି। ଅକ୍ଟୋବର 12 ରାତିରେ ବାନ୍ଦ୍ରାରେ ପୁଅ ଜିଶାନ ସିଦ୍ଦିକିଙ୍କ ଅଫିସ ବାହାରେ ବାବା ସିଦ୍ଦିକିଙ୍କୁ ଗୁଳି କରିଥିଲେ 3 ଜଣ ଦୁର୍ବୃତ୍ତ। ସଙ୍ଗେ ସଙ୍ଗେ ତାଙ୍କୁ ଲୀଳାବତୀ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାମଲାରେ ପୋଲିସ ଏଯାଏଁ 26 ଜଣଙ୍କୁ ଗିରଫ କରିଛି। ହତ୍ୟା ମାମଲାରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇର ହାତ ଥିବା କୁହାଯାଉଛି। ଏପରିକି ଗ୍ୟାଙ୍ଗର ଟାର୍ଗେଟରେ ଉଭୟ ବାପ ପୁଅ ଥିବା ନେଇ ଅଭିଯୁକ୍ତଙ୍କୁ ଜେରା ବେଳେ ଜଣାପଡ଼ିଥିଲା। ଅଭିନେତା ସଲମାନ ଖାନଙ୍କ ଅତି ଘନିଷ୍ଠ ଥିଲେ ସିଦ୍ଦିକି। ବେଙ୍ଗାଲୁରୁରେ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ମୃତ୍ୟୁ ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା ସାରା ଦେଶରେ। ଛାଡ଼ପତ୍ର ପାଇଁ 3 କୋଟି ଟଙ୍କା ଭରଣପୋଷଣ ଖର୍ଚ୍ଚ ଦାବି କରୁଥିବା ପତ୍ନୀଙ୍କ ମାନସିକ ନିର୍ଯାତନା ସହି ନପାରି ଜୀବନ ହାରିଥିବା 24 ପୃଷ୍ଠାର ଚିଠି ଓ ଦେଢ଼ ଘଣ୍ଟାର ଭିଡିଓରେ ଦର୍ଶାଇଥିଲେ ଅତୁଲ। ଏଥିସହ ପୁଅକୁ ତାଙ୍କ ବାପା ମାଙ୍କ ପାଖରେ ଛଡ଼ାଯାଉ ବୋଲି ସେ ଦାବି କରିଥିଲେ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ବନ୍ଧା ହୋଇଥିଲେ ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆ ଏବଂ ଶାଶୁ ଓ ଶାଳକ। ବର୍ଷ ଆରମ୍ଭରେ ଗୋଆରେ ଘଟିଥିବା ଏକ ହତ୍ୟାକାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ନିଜର 4 ବର୍ଷର ପୁଅକୁ ହତ୍ୟା କରିଥିଲେ ଏଆଇ କମ୍ପାନୀ ମାଇଣ୍ଡଫୁଲ ଅଲ୍ ଲ୍ୟାବ୍ର ସିଇଓ 39 ବର୍ଷୀୟ ସୂଚନା ସେଠ। ସ୍ୱାମୀଙ୍କ ସହ ବିବାହ ବିଚ୍ଛେଦ ପରେ ପୁଅ କାହା ପାଖରେ ରହିବ ସେ ନେଇ କୋର୍ଟରେ ବିଚାର ଚାଲିଥିବା ବେଳେ ଏଥିରେ ଅତିଷ୍ଠ ହୋଇପଡ଼ିଥିବା ସୂଚନା ଗୋଆର ଏକ ହୋଟେଲରେ ପୁଅର ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ମୃତଦେହକୁ ସୁଟକେସ୍ରେ ଧରି ବୁଲୁଥିଲେ। ପ୍ରେମିକାକୁ ମାରି ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ। ବେଙ୍ଗାଲୁରୁରେ ମହାଲକ୍ଷ୍ମୀ ମର୍ଡର କେସ୍ ଏ ବର୍ଷର ଆଉ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ। 29 ବର୍ଷୀୟ ମହାଲକ୍ଷ୍ମୀଙ୍କୁ ହତ୍ୟା କରି ତାଙ୍କ ମର ଶରୀରକୁ 59 ଖଣ୍ଡ କରି କାଟି ଫ୍ରିଜ୍ରେ ରଖିଥିଲା ପ୍ରେମିକ ମୁକ୍ତି ରଞ୍ଜନ ରାୟ। ପରେ ସେ ଓଡ଼ିଶା ଚାଲି ଆସିଥିଲା। ମହାଲକ୍ଷ୍ମୀଙ୍କ ଖରାପ ବ୍ୟବହାରରେ ଅତିଷ୍ଠ ହୋଇ ତାଙ୍କୁ ହତ୍ୟା କରିଥିବା ମୁକ୍ତିରଞ୍ଜନ ମା ଆଗରେ କହିବା ସହ ପରେ ଆତ୍ମହତ୍ୟା କରିଦେଇଥିଲା। ଦିଲ୍ଲୀର କାଳିନ୍ଦୀକୁଞ୍ଜ ଅଞ୍ଚଳରେ ଜଣେ ଡାକ୍ତରଙ୍କୁ ନର୍ସିଂହୋମରେ ପଶି ହତ୍ୟା କରାଯାଇଥିଲା। ପତ୍ନୀଙ୍କ ସହ 55 ବର୍ଷୀୟ ଡାକ୍ତର ଜାଭେଦ ଅକ୍ତାରଙ୍କ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି 17 ବର୍ଷୀୟ ବାଳକକୁ ସୁପାରି ଦେଇଥିଲା ସ୍ୱାମୀ। ବଦଳରେ ଝିଅ ସହ ବିବାହ କରିବାକୁ ଦେଇଥିଲା ପ୍ରତିଶ୍ରୁତି। 14 ମାସରେ 9 ମହିଳାଙ୍କୁ ହତ୍ୟା। ଉତ୍ତରପ୍ରଦେଶ ବରେଲିରେ ସିରିଏଲ କିଲର କୁଲଦୀପ ଗଙ୍ଗୱାରକୁ ଗିରଫ କରିଥିଲା ପୋଲିସ। ପତ୍ନୀ ଛାଡ଼ି ପଳାଇବା ପରେ ମହିଳାଙ୍କୁ ଟାର୍ଗେଟ କରି ହତ୍ୟା କରୁଥିଲା Kuldeep. Bureau report, OTV.